ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ଖବରକୁ ନେଇ ଟପ୍ 20। ପୂର୍ବ ଭାରତର ଅନ୍ୟତମ ଅତ୍ୟାଧୁନିକ ସୁପର ସ୍ପେଶାଲିଟି ଡାକ୍ତରଖାନା ସମ୍ ଅଲ୍ଟିମେଟ୍ ମେଡିକେୟାର ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଲୋକାର୍ପିତ ହୋଇଛି ସମ୍ ଅଲ୍ଟିମେଟ୍ ମେଡିକେୟାର। ଏହି ଅବସରରେ ସୋୟା ପ୍ରତିଷ୍ଠାତା ସଭାପତି ପ୍ରଫେସର ଡାକ୍ତର ମନୋଜ ରଞ୍ଜନ ନାୟକ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସାରା ଦେଶରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ସମ୍ ଅଲ୍ଟିମେଟ୍ ମେଡିକେୟାର ସ୍ଥାପନ କରାଯାଇଛି। ରୋଗୀଙ୍କ ଚିକିତ୍ସା ପାଇଁ ସର୍ବୋତ୍ତମ ବ୍ୟବସ୍ଥା ଓ ଜ୍ଞାନକୌଶଳ ପର୍ଯ୍ୟବେସିତ ଉଚ୍ଚମାନର ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ହାତକୁ ନିଆଯାଇଛି। 9 ମହଲା ବିଶିଷ୍ଟ ଏହି ହସ୍ପିଟାଲ ନେକ୍ସଟ ଜେନେରେସନ ଟ୍ରିଟମେଣ୍ଟ ସହିତ ନୂତନ ଜ୍ଞାନକୌଶଳ ପ୍ରୟୋଗରେ ରୋଗୀଙ୍କୁ ଉତ୍ତମ ଚିକିତ୍ସା ସେବା ଓ ଯତ୍ନ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି।
Like to congratulate SOM Ultimate Medicare for having a new branch with excellent medical facilities. I do hope this will provide excellent health facilities to the people of Odisha.
अत्याधुनिक मेडिकल सुविधा और अनुसंधान के लिए जो नया उपक्रम शिक्षा और अनुसंधान यहाँ पर शुरू हो रहा है, मेरी बहुत बहुत शुभकामना है और मैं आशा व्यक्त करता हूं कि आने वाले दिनों में उड़ीसा में भी हेल्थ सेक्टर के अंदर ढेर सारी ऐसी सुविधा आगे बढ़े, उड़ीसा के स्वास्थ्य के क्षेत्र में बहुत अच्छी प्रगति होगी, ऐसी मैं आशा करता हूं। मैं फिर से एक बार सभी आयोजकों को बहुत बहुत शुभकामनाएं देता हूं।
ନବୀନଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନରେ ଘରୋଇ ସ୍ୱାସ୍ଥ୍ୟସେବା ବଢ଼ି ଚାଲିଛି, ସେଥିପାଇଁ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ରାଜ୍ୟରେ ଲୋକାଭିମୁଖୀ ଯୋଜନା ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ନିବେଦନ କରିଛନ୍ତି ଧର୍ମେନ୍ଦ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ନିବେଦନ କରୁଛି, ପ୍ରଧାନମନ୍ତ୍ରୀଙ୍କର ମହତ୍ୱାକାଂକ୍ଷୀ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କଲେ ଏ ପ୍ରକାର ଅନୁଷ୍ଠାନର ଲାଭ ଗରିବ ଓଡ଼ିଆ ଲୋକଙ୍କୁ ବି ମିଳିବ। ଏଇଟା ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ନିବେଦନ କରୁଛି, ୟାକୁ ବଡ଼ ସହୃଦୟତା ସହକାରେ ପ୍ରଧାନମନ୍ତ୍ରୀଙ୍କର ଏ ମହତ୍ୱାକାଂକ୍ଷୀ ଅଭିଯାନକୁ ଓଡ଼ିଶାରେ ବି ଲାଗୁ କରିବା ପାଇଁ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜଗନ୍ନାଥଙ୍କ ଆଶିଷ ଭିକ୍ଷା କରିବା ସହିତ ବେଢ଼ା ପରିକ୍ରମା କରି ଅନ୍ୟ ଦେବଦେବୀଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ବିଜେପି ନେତା ତାଙ୍କୁ ସ୍ୱାଗତ କରିଥିଲେ। ଶାହାଙ୍କ କୌଳିକ ପଣ୍ଡା ରଘୁନାଥ ଗୋଛିକାର ଖଣ୍ଡୁଆ ପାଟ ଦେଇ ସ୍ୱାଗତ କରିଥିଲେ। ପରେ ଭିତର କାଠ ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ମହାପ୍ରଭୁଙ୍କ ଦର୍ଶନ କରି ପୂଜାଅର୍ଚ୍ଚନା କରିଥିଲେ। ମୁକ୍ତି ମଣ୍ଡପରେ ପ୍ରଣାମୀ ଦେବା ପରେ ବିମଳା ଓ ଲକ୍ଷ୍ମୀ ମନ୍ଦିର ଯାଇ ମାଙ୍କର ଦର୍ଶନ କରିଥିଲେ ଶାହା। ନିଜ କୌଳିକ ପଣ୍ଡାଙ୍କ ପୁସ୍ତିକାରେ ସ୍ୱାକ୍ଷର କରିଥିଲେ। ଶାହା ପୂର୍ବରୁ ମଧ୍ୟ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ବିଜେପି ନେତା ଓ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଥିଲେ।
ଗୃହମନ୍ତ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କଲେ, ଜଗନ୍ନାଥ ଆଶୀର୍ବାଦ ଭିକ୍ଷା କଲେ, ଓଡ଼ିଶାର ଭାରତର ମଙ୍ଗଳ ପାଇଁ ପ୍ରାର୍ଥନା କଲେ। ଶ୍ରୀ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ସବୁ ଦର୍ଶନ କଲେ, ମୁକ୍ତି ମଣ୍ଡପ ଗଲେ, ଏମିତି ସବୁ କଲେ।
ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ଗତକାଲିଠୁ ମୋ ସାଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ଯୋଗାଯୋଗ କରିଥିଲେ ଏବଂ ଆଜି ମୁଁ ତାଙ୍କୁ ଅରୁଣ ଖମ୍ବ ପାଖରେ ତାଙ୍କୁ ଅପେକ୍ଷା କରିଥିଲି, ତାଙ୍କୁ ସ୍ୱାଗତ କରି ଭିତରକୁ ନେଇଅଛି। ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଯଦି ବା ଥିଲା, କିନ୍ତୁ ମୁଁ ତାଙ୍କ ସାଙ୍ଗେ କୌଳିକ ପଣ୍ଡା ହିସାବରେ ଥିଲି। 22 ପାହାଚ ଦେଇକିରି ସେ ଭିତରକୁ ଯାଇଥିଲେ। ତାପରେ ଭିତର କାଠ ପାଖରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଦର୍ଶନ କଲା ପରେ ସେଠି ଦୀପଦାନ କରିଥିଲେ। ଦୀପଦାନ କରିବା ପରେ ସେ ପ୍ରଣାମୀ ଦେଇଥିଲେ ଏବଂ ଜଗନ୍ନାଥଙ୍କର ଆଜ୍ଞା ଫୁଲମାଳ ତାଙ୍କୁ ମଧ୍ୟ ଆଣିକିରି ସମ୍ପୃକ୍ତ ସେବାୟତମାନେ ଦେଇଥିଲେ।
କୋରାପୁଟ ଜିଲ୍ଲା କୋଲାବ ଡ୍ୟାମ୍ରେ ବୁଡ଼ି 3 ଛାତ୍ର ମୃତ। ମୃତ ଛାତ୍ରମାନେ କୋରାପୁଟ ସରକାରୀ ମହାବିଦ୍ୟାଳୟର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି 3 ଛାତ୍ରଙ୍କୁ ମୃତଦେହ ଉଦ୍ଧାର କରିଛି। 7 ଜଣ ଛାତ୍ର ଜନ୍ମଦିନ ପାଳିବାକୁ ଯାଇଥିଲେ। ତେବେ ଡ୍ୟାମ୍ରେ ଗାଧୋଇବା ବେଳେ 3 ଛାତ୍ର ବୁଡ଼ି ଯାଇଥିଲା ବେଳେ ପୋଲିସ ମୃତକଙ୍କ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଭଦ୍ରକ ଜିଲ୍ଲା ବନ୍ତ ଛକରେ ଶିଶୁପୁତ୍ରକୁ ଜନ୍ମ ଦେଲେ ମାନସିକ ବିକାରଗ୍ରସ୍ତ ମହିଳା। ବିଚ୍ ରାସ୍ତାରେ ଏକ ଶିଶୁପୁତ୍ର ପ୍ରସବ କରିଥିବା ଖବର ପାଇ ଉଭୟ ମା ଓ ଶିଶୁପୁତ୍ରକୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। କିଛି ସମୟ ପରେ ମେଡିକାଲରୁ ସମ୍ପୃକ୍ତ ମହିଳା ଫେରାର ହୋଇଯାଇଥିବା ବେଳେ ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଏହି ମହିଳା ଜଣକ ବନ୍ତ ଛକ ସମେତ ସହରର ବିଭିନ୍ନ ସ୍ଥାନରେ ବୁଲିଥାନ୍ତି। ମହିଳାଙ୍କ ଏଭଳି ଅସହାୟତାର ସୁଯୋଗ ନେଇ କେହି ଦୁର୍ବୃତ୍ତ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ସେ ଛଟପଟ ହେଉଥିଲା, ଆଉ ଆମେ ଯାଇକି ତାକୁ ଇଏ କରିକି ମେଡ଼ିକାଲ ନେବା ଇଏରେ ଆଉ ପାଣି ଫାଣି ନେଇକି ଦେନୁ, କ୍ଷୀର ଫିର ଦେନୁ। କ'ଣ ଆମ୍ବୁଲାନ୍ସ ଛଟପଟ ହେଉଥିଲା, ଆମ୍ବୁଲାନ୍ସ ଆସି ପହଞ୍ଚିଲାନି। ଆମେ ଫେର କେତେ ହଇରାଣ ହେଇକି ନେଇକି ଗଲୁ, ମେଡ଼ିକାଲ ନେଇକି ଗଲୁ। ତାପରେ ସେ ପାଗଳି ତାର ସେଇଠୁ ମେଡ଼ିକାଲରୁ ସକାଳୁ ପଳେଇଲା। ତାକୁ ସେଠୁ ଆମେ କ୍ଷୀର ଫିର ଦେନୁ ଆଉ ଡାକ୍ତରକୁ ଡାକିକି ତାକୁ ଟ୍ରିଟମେଣ୍ଟ କନୁ।
ସମାଜରେ ଏଭଳି ଅଘଟଣ ଘଟୁଛି, ସେତେବେଳେ ଆମେ ସବୁ ମାନବିକତା ନୈତିକତାକୁ ଭୁଲି ଯାଉଛନ୍ତି। ଏହା ଭଗତ ସେନାର ପ୍ରୟାସ ସବୁବେଳେ ହଜିଯାଇଥିବା ମଣିଷ ପଣିଆ ସବୁ ପୁଣି କିପରି ସମାଜରେ ଫେରିପାରିବ, ସେଥିପାଇଁ ଭଗତ ସେନା ସବୁବେଳେ ଚେଷ୍ଟିତ। ଏବଂ ଆଗାମୀ ଦିନରେ ଏଭଳି ଯେତେ ସମସ୍ୟା ଆସିବ, ଭଦ୍ରକରେ ଶହୀଦ ଭଗତ ସେନା ସର୍ବପ୍ରଥମେ ଯାଇ ଛିଡ଼ା ହେବ।
ଓଜି ସ୍ପେଶାଲିଷ୍ଟରୁ ଖବର ପାଇଛି, ଆଉ ସେ ଓଜି ସ୍ପେଶାଲିଷ୍ଟ କହିଛନ୍ତି ଯେ ଯାହା ପିଲା ଆଉ ମା ଦୁଇ ଜଣ ସୁସ୍ଥ ଅଛନ୍ତି। ଆଉ ତା ମା ରାତିରୁ ଡେଲିଭରି କଲା ପରେ ତାପରେ କୁଆଡ଼େ ପଳେଇଛି, ଆଉ ପିଲା ବର୍ତ୍ତମାନ ସୁସ୍ଥ ଅଛି। ତାକୁ ଆମେ ଏଇ ଆମର ଜିଲ୍ଲା ଯେଉଁ ଜନମଙ୍ଗଳ ଅଧିକାରୀକୁ ଆମେ ଆସିଲେ ତାଙ୍କୁ ହସ୍ତାନ୍ତର କରିବୁ। ଆଉ
ସୁରକ୍ଷା ଯତ୍ନ ପାଇଁ ଶିଶୁ ମଙ୍ଗଳ ସମିତି ସମ୍ପୂର୍ଣ୍ଣ ଦାୟିତ୍ୱ ନେବ। ଏବଂ ସବୁଠାରୁ ବଡ଼ ଦୁଃଖର କଥା, ଜଣେ ମସ୍ତିଷ୍କ ବିକୃତ ମହିଳାକୁ ଏ ପ୍ରକାର କେହି ନା କେହି ତା ସହିତ ଏମିତି ସମ୍ପର୍କ ରଖିଛି, ଯାହାଦ୍ୱାରା ମହିଳାଟି ମା ହେଇଛି। ଆମେ ବି ୟା ଭିତରେ ପୋଲିସକୁ ନିର୍ଦ୍ଦେଶ ଦେବୁ, ତାର ତଦନ୍ତ କରି ତାକୁ କେମିତି ହେଲେ ଚିହ୍ନଟ କରାଯିବ ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
6 ମାସର କଣ୍ଟ ପୂରିବା ପରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଟ୍ରାଫିକ୍ ଧରପଗଡ଼। ଏନେଇ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରାଯାଇଛି। ସହରର ମୁଖ୍ୟ ରାସ୍ତା ଗାନ୍ଧୀ ମାର୍ଗରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଟାଉନ ଥାନା ପୋଲିସ ପକ୍ଷରୁ ମିଳିତ ଭାବରେ ସଚେତନ କରାଯାଇଥିଲା। ହେଲମେଟ୍ ପିନ୍ଧିନଥିବା ବାଇକ୍ ଚାଳକଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରାଇବା ସହିତ ନିୟମ ବ୍ୟତିକ୍ରମ କଲେ ଆସନ୍ତାକାଲିଠାରୁ ଫାଇନ୍ ଆଦାୟ ହେବ ବୋଲି ଜିଲ୍ଲାପାଳ ଲୋକଙ୍କୁ ବୁଝାଇଥିଲେ। ସେପଟେ ଜିଲ୍ଲାପାଳଙ୍କ ଏହି ପଦକ୍ଷେପକୁ ଲୋକମାନେ ସ୍ୱାଗତଯୋଗ୍ୟ ବୋଲି କହିବା ସହିତ ଆସନ୍ତାକାଲିଠାରୁ ଅଧିକ ସଚେତନ ହେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଯେତେ ଟୁ ହ୍ୱିଲର ଚଲାନ୍ତୁ ବା ଫୋର୍ ହ୍ୱିଲର ଚଲାନ୍ତୁ, ସେମାନଙ୍କ ପାଇଁ ନିୟମ ବହୁତ ଆଗରୁ ଦିଆଯାଇଛି। ବହୁ ସମୟରେ 2-3 ଫେଜ୍ରେ ତାଙ୍କୁ ଆଜି ଲାଷ୍ଟ ଫେବୃଆରୀ 29 ଲାଷ୍ଟ ଥିଲା। ତେଣୁ ସେମାନେ ସଚେତନ ହେବା କଥା, ତାଙ୍କର ଡକୁମେଣ୍ଟ ବାହାର କରିବା କଥା। ସେମାନଙ୍କ ପାଖରେ ହେଲମେଟ୍ ଥାଇ, କାଗଜପତ୍ର ଥାଇ ମଧ୍ୟ ସେମାନେ ନିଜ ଜୀବନକୁ ବାଜି ଲଗେଇ ଗାଡ଼ି ଚଲାଉଛନ୍ତି। ତେଣୁ ଯେହେତୁ ଆଜି ଲାଷ୍ଟ ଡେଟ୍ ଅଛି, କାଲିଠୁ କଡ଼ାକଡ଼ି ନିୟମ ପାଳନ କରାଯିବ। ଲୋକଙ୍କ ମନରେ ପୁଣି ଆମେ ସତର୍କତା ଅବଲମ୍ବନ କରିବା ପାଇଁ ଯେଉଁମାନେ ବ୍ୟବହାର କରୁନାହାନ୍ତି ଫୋର୍ ହ୍ୱିଲରରେ, ମାନେ ସିଟ୍ ବେଲ୍ଟ ହେଉ ବା ହେଲମେଟ୍ ହେଉ, ତାଙ୍କୁ ଆମେ ଗୋଲାପ ଫୁଲ ଦେଇ ସତର୍କ କରେଇଛୁ। ଆଜି ଗୋଲାପ ଫୁଲ ଦେଲୁ, କାଲି ଆମେ ତାଙ୍କଠୁ ଫାଇନ୍ ଇମ୍ପୋଜ୍ କରିବୁ।
ପ୍ରଥମେ କି ଆମର କଲେକ୍ଟର, ଏଡିଏମ୍, ସବ୍ କଲେକ୍ଟର ଆଉ ଆମ ଥାନାର ଆମେ ନିଜେ, ମୁଁ ଆଇଆଇସି ଆସିଥିଲି, ଏସ୍ଡିପିଓ ବି ଆସିଛନ୍ତି। ଆଜି ସମସ୍ତଙ୍କୁ ଏଠି ଗୋଲାପ ଫୁଲ ଦେଇକି ଆମେ ସଚେତନ କରେଇଛୁ। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ଅବଗତ କରେଇଛୁ। କାଲି ଠିକ୍ ଏଇ ଜାଗାରେ କାଲିଠୁ କଲେକ୍ସନ୍ ବା ଯାହା ଯେଉଁମାନଙ୍କର ଡିଫଲ୍ଟ ଦେଖାଯିବ ସେମାନଙ୍କର ଏଇଠି ରସିଦ କଟା ହେବ, ସେମାନଙ୍କୁ ଫାଇନ୍ ମଧ୍ୟ ତାଙ୍କଠୁ କଟାଯିବ।
ଗୋଲାପ ଫୁଲ କଲେକ୍ଟର ଦେଲେ ବୋଲି ଏଇଟା ଯେ ଆମର ଗୋଟେ ବାହାଦୁରୀ ବୋଲି ଆମେ ଏଇଟା ବୁଝିବା ଭୁଲ। ଆକ୍ଚୁଆଲି ସଡ଼କ ସୁରକ୍ଷା ଜୀବନ ରକ୍ଷା। ଡେଫିନେଟଲି ହେଲମେଟ୍ ପିନ୍ଧିବା ନିହାତି ଜରୁରୀ। ଏମିତି ମୁଁ ସଦାବେଳେ ବି ପିନ୍ଧେ, ସେଇଟା ବଡ଼ କଥା ନୁହେଁ କି ଆଜି ବି କହିଦେଉନି। ଜଷ୍ଟ ଗୋଟେ ଅନଫର୍ଚୁନେଟଲି ପଳେଇ ଆସିଥିଲି, ଦେଖିଲି ଏଠି ରିଟର୍ନ କରି ଯାଉଥିଲେ, ଅଥଚ ସେମାନେ ଡାକିଲେ, ଯେହେତୁ ଆସିବାକୁ ପଡ଼ିବ, ତେଣୁ ନିଶ୍ଚିତ ନିଶ୍ଚିତ।
କାଲିଠୁ କଡ଼ାକଡ଼ି ନିୟମ କାଲିଠୁ କ'ଣ ଆପଣ ହେଲମେଟ୍ ପିନ୍ଧିବେ ନା ନାଇଁ?
ନାଇଁ, ନିଶ୍ଚିତ ପିନ୍ଧିବୁ।
ହିତାଧିକାରୀ ବ୍ୟାଙ୍କ ଖାତା ବଦଳରେ ଅନ୍ୟ ଜଣଙ୍କ ବ୍ୟାଙ୍କ ଖାତାକୁ ଆସୁଛି କାଳିଆ ଯୋଜନା ଟଙ୍କା। ଏନେଇ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କିଛି ଲାଭ ହେଉନାହିଁ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରିମୂଳ ଗାଁରୁ। ଗାଁର ଆଦିକନ୍ଦ ମହାନ୍ତିଙ୍କ କାଳିଆ ଟଙ୍କା ଅନ୍ୟ ଜଣଙ୍କ ଖାତାକୁ ଯାଉଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କିଛି ଲାଭ ହେଉନଥିବା ଅଭିଯୋଗ କରିଛନ୍ତି ଆଦିକନ୍ଦ। ସେପଟେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କୃଷି ଅଧିକାରୀ କହିଛନ୍ତି।
କାଳିଆ ପଇସା ଆଜ୍ଞା ଯେବେ ଆସିବାର ସବୁ ଲୋକଙ୍କର ଆସିଲା, ତାର ମୁଁ ଯାଇ ଚେକିଂ କଲି ମୋର ଆସିଛି କି ନାହିଁ। ଦେଖିଲା ଆଉ ପଇସା ଆଜ୍ଞା ମୋ ନାଁରେ ଆସୁଛି, କିନ୍ତୁ ଅନ୍ୟ ଆକାଉଣ୍ଟକୁ ଆଜ୍ଞା ପଇସା ପଳାଉଛି। ଆସିବାରୁ ମୁଁ ଯାଇ କୃଷି ଅଫିସକୁ ଯାଇ କମ୍ପ୍ଲେନ୍ ଦେବା ପାଇଁ ଯାଇ ପହଞ୍ଚିଗଲି।
ପହଞ୍ଚିବାରୁ ସାର୍ ଯେଉଁ କୃଷି ଅଫିସର ତାଙ୍କୁ କହିଲି କମ୍ପ୍ଲେନ୍, ଆଜ୍ଞା ସାର୍, ମୋର ଏଇ ପ୍ରକାର ଅସୁବିଧା ହେଇଛି, ଅନ୍ୟ ଆକାଉଣ୍ଟକୁ ପଇସାଟା ପଳେଇ ଯାଉଛି, ଆପଣ ଟିକେ ଦେଖନ୍ତୁ, ଚେକ୍ କରନ୍ତୁ। ସେଠୁ ସାର୍ କହିବାର ଏମିତି ତିନିଥର ଗଲି, ତାଙ୍କ ପାଖରେ ପହଞ୍ଚିଲି। ତାପରେ ଗଲା ପରେ ବି ସିଏ କହିଲେ କୌଣସି ପ୍ରକାର ଏଇଟା ଆମେ ବର୍ତ୍ତମାନ କରିପାରିବୁ ନାହିଁ।
ଗରିବ ଲୋକ ଯେମିତି ଚାଷବାସ କରିକି ସେମିତି ଚଳୁଛୁ, ଆଉ ଆକାଉଣ୍ଟକୁ ପର ଆକାଉଣ୍ଟକୁ ପଳେଇଲା ପଇସାଟା। ଆଉ ରିକ୍ୱେଷ୍ଟ କରିକି କହୁଛି ଆମ ପଇସା ଆକାଉଣ୍ଟକୁ ପଇସାଟା ଏବେ ଆସୁ।
ପ୍ରଥମେ କ'ଣ କି ଆମର ଫାଷ୍ଟରେ ଏଡ଼ିଟ୍ ଅପସନ୍ ନଥିଲା କିଛି, ଆଉ ସେଇଟା ଯେ ପ୍ରୋବ୍ଲେମ୍ ଏଇଥିପାଇଁ ହେଇଥିବ ଆପଣଙ୍କର, ଯେତେବେଳେ ଫାଷ୍ଟ ରେଜିଷ୍ଟ୍ରେସନ୍ ହେଲା ଆମର ସମୟ କମ୍ ସୀମା ଥିଲା। ତାପରେ ଆପଣଙ୍କର ଯେହେତୁ ବହୁତ ଜିନିଷ କ'ଣ ହେଇଛି ନା ଆପଣଙ୍କର ଏଣ୍ଟ୍ରି ବେଳେ ବି ଧରନ୍ତୁ ରାତି ଯାକ ଏଣ୍ଟ୍ରି କରିଛନ୍ତି, ଦିନ ରାତି ଲାଗିକି ଏଣ୍ଟ୍ରି କରିଛନ୍ତି, ଟାଇମ୍ ବାଉଣ୍ଡ ଥିଲା, ସେଇଥିପାଇଁ ଏକ ଜାଗାରେ କେଉଁଠି ଦୁଇ ଲେଖି ଦେଇଛନ୍ତି କି କ'ଣ କେଉଁଠି ମିଷ୍ଟେକ୍ ଟିକେ ହେଇଥିବ, ସେଇଥିପାଇଁ ସେ ଭୁଲ ଭଟକା ସେଗୁଡ଼ା ହେଇଥିବ ଯଦି ହେଇଥିବ।
ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଚାରଭାଟି କଲଭର୍ଟ ତଳୁ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତକ ବିନାଖଣ୍ଡିର ସନ୍ତୋଷ ଗଡିଆ ବୋଲି ଜଣାପଡ଼ିଛି। ତେବେ ସନ୍ତୋଷ ଗତ 2 ଦିନ ଧରି ନିଖୋଜ ଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଆଜି ସକାଳୁ ସନ୍ତୋଷଙ୍କ ମୃତଦେହ କଲଭର୍ଟ ତଳେ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ଧନୁପାଲି ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବୁର୍ଲା ପଠାଇ ତଦନ୍ତ କରୁଛି। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ 5 ନମ୍ବର କ ପାରାଦୀପ ଗଡ଼ଠାରେ ଟ୍ରକ୍ ଧକ୍କାରେ ଜଣେ ନାବାଳକର ମୃତ୍ୟୁ। ମୃତକ ହେଲେ ଏରସମା ଅଞ୍ଚଳର କୋଠି ଗାଁର ଜଗବନ୍ଧୁ ମଲ୍ଲିକ। ସେ ଏକ ଶୁଦ୍ଧି କାର୍ଯ୍ୟରେ ଯୋଗ ଦେବା ପାଇଁ ବନ୍ଧୁଘର ଆସିଥିବା ବେଳେ ବଜାରରୁ ସଉଦା କିଣିବାକୁ ଯିବା ପାଇଁ ଗଡ଼ଛକଠାରେ ଛିଡ଼ା ହୋଇଥିଲେ। ଚଣ୍ଡିଖୋଲରୁ ପାରାଦୀପ ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ଏକ ଓଭରଲୋଡ୍ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ସେପଟେ କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ଓ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ପାରାଦୀପ ଲକ୍ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ମୃତଦେହକୁ 18 ବାଙ୍କି ମେଡିକାଲ ପଠାଇ ତଦନ୍ତ କରୁଛି। ଗାଈକୁ ଯେଉଁମାନେ ପଶୁ ବୋଲି ବିବେଚନା କରନ୍ତି ସେମାନେ ହିଁ ବାସ୍ତବରେ ପଶୁ। ପୁରୀ ଗୋ ଆଶ୍ରମ ପକ୍ଷରୁ ଶରଧାବାଲିରେ ଆୟୋଜିତ ନନ୍ଦୀଶ୍ୱରଙ୍କ ବ୍ରତୋପନୟନ ଏବଂ ବିବାହ ଉତ୍ସବରେ ଯୋଗଦେଇ ରାଜ୍ୟପାଳ ଗଣେଶୀ ଲାଲ ଏହା କହିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅନ୍ତରାଷ୍ଟ୍ରୀୟ କ୍ରିୟାଯୋଗ ମୁଖ୍ୟ ପରମହଂସ ପ୍ରଳୟାନନ୍ଦ ମହାରାଜ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସଚିଦାନନ୍ଦ ଦାସଜୀ ମହାରାଜ ପ୍ରମୁଖ ଯୋଗ ଦେଇଥିଲେ। ଷଣ୍ଢ ନନ୍ଦୀଙ୍କ ସହ ଗାଈର ବିବାହ ହେବା ପରେ ନବଦମ୍ପତିଙ୍କୁ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥିଲା। ଷଣ୍ଢ ଓ ଗାଈର ବିବାହ ଉତ୍ସବ ଦେଖିବା ପାଇଁ ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା।
यदा यदा हि धर्मस्य ग्लानिर्भवति, जो आपने बात भगवान कृष्ण ने गीता में कही है, उसको चरितार्थ करिए और आसुरी शक्तियों को समाप्त कीजिए। तो ये धरा, ये पृथ्वी, ये भूमंडल और गौ माता, उसमें कहीं अंतर नहीं है, एक ही है। गाय को जो पशु मानता है, पुराण कहते हैं कि वो पशु है। गाय पशु नहीं है, जो हमें ऊर्जा देता हो। आप मंदिर जाते हैं, प्रभु जगन्नाथ के दर्शन करते हैं, गौ माता के दर्शन करने से वही ऊर्जा प्राप्त होती है।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଖୁଣ୍ଟାପଡ଼ା ଗାଁରେ ନାବାଳିକାର ସନ୍ଦେହଜନକ ମୃତ୍ୟୁ। ମୃତ ନାବାଳିକା ସ୍ୱର୍ଗତ ଭାଗୀରଥୀ ଦଳେଇଙ୍କର ଝିଅ ବୋଲି ଜଣାପଡ଼ିଛି। ଘରେ ନାବାଳିକାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଦେଖି ପରିବାର ଲୋକେ ପ୍ରଥମେ ଢେଙ୍କିକୋଟ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବକୁ ଜବତ କରିବା ସହିତ ଏକ ମାମଲା ରୁଜୁ କରିଛି। ଅନ୍ୟପଟେ ନାବାଳିକାର ମୃତ୍ୟୁକୁ ନେଇ ଜୋରଦାର ତଦନ୍ତ ଚଳାଇଛି ପୋଲିସ। ଭଦ୍ରକର ଆରାଧ୍ୟ ଦେବୀ ମା ଭଦ୍ରକାଳୀ ପୀଠର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିବାରୁ ସମସ୍ତ ସେବାୟତଙ୍କ ସମେତ ଗ୍ରାମବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପର୍ଯ୍ୟଟନ ମନ୍ତ୍ରୀ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଏହି ଉପଲକ୍ଷେ ମା ଭଦ୍ରକାଳୀ ପୀଠରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ, ଭଦ୍ରକ ବିଧାୟକ ମାଙ୍କ ପୀଠକୁ ଆସିଥିଲେ। ଏହି ସମୟରେ ମନ୍ଦିରର ସିଂହଦ୍ୱାରକୁ ଆକର୍ଷଣୀୟ କରିବା, ପୁଷ୍କରିଣୀର ପୁନରୁଦ୍ଧାର, ପୁଷ୍ପ ଉଦ୍ୟାନ, ଆଲୋକ ବ୍ୟବସ୍ଥା, ମାଙ୍କ ପୀଠକୁ ରାସ୍ତାର ସମ୍ପ୍ରସାରଣ ପାଇଁ ଏକ ଲିଖିତ ଦାବିପତ୍ର ସେବାୟତମାନଙ୍କ ପକ୍ଷରୁ ଦିଆଯାଇଥିଲା।
ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଏ ପୀଠକୁ ଆସି ମାନ୍ୟବର ବିଧାୟକଙ୍କ ଜରିଆରେ ଏକ ଦାବିପତ୍ର ସେବାୟତ ତଥା ଗ୍ରାମବାସୀ ତଥା ପଞ୍ଚାୟତବାସୀଙ୍କ ତରଫରୁ ଏ ପୀଠର ଉନ୍ନତି ନିମନ୍ତେ ଏକ ଦାବିପତ୍ର ଦିଆଯାଇଥିଲା, ଯେଉଁଥିରେ କି ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ 100% ଉଦ୍ୟମ କରାଯିବ ଏ ପୀଠର ଉନ୍ନତି ନିମନ୍ତେ ଏବଂ ଏ ପୀଠର ଯାହା ଯାହା ଆବଶ୍ୟକତା ଅଛି ନିଶ୍ଚିତ ଭାବରେ ପୂରଣ କରାଯିବ। ଯାହା ମାଆଙ୍କ ଆଶୀର୍ବାଦରୁ ଏ ପୀଠ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ଅନୁଦାନ, ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ତେଣୁ ସେବାୟତ ତଥା ଗ୍ରାମବାସୀ ମାନ୍ୟବର ବିଧାୟକ ତଥା ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜି ଦେଉଛନ୍ତି ପ୍ରେସ୍ କନଫରେନ୍ସ ଜରିଆରେ।
ଖୁସିର କଥା, ଗତକାଲି ରାତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଏଇ ଭଦ୍ରକର ପ୍ରତିଷ୍ଠିତ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠର ଉନ୍ନତି କଳ୍ପେ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି। ଏ ପୀଠର ଉନ୍ନତି ପାଇଁ ଏବଂ ଏହାର ପେରିଫେରି ଏରିଆର ଉନ୍ନତି ପାଇଁ ଯେଉଁ କୋଟିଏ ଟଙ୍କା ଅନୁଦାନ ଦେଇଥିବାରୁ ଏ ପଞ୍ଚାୟତବାସୀଙ୍କ ତରଫରୁ ଏବଂ ଆମର ଏ ସେବାୟତମାନଙ୍କ ତରଫରୁ, ଗ୍ରାମବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା ଜଣାଇବା ପାଇଁ, ଧନ୍ୟବାଦ ଜଣାଇବା ପାଇଁ ଆଜିର ଏ ମୁଖ୍ୟତଃ ଆଜି ସାମ୍ବାଦିକ ସମ୍ମିଳନୀ।
କେନ୍ଦ୍ରାପଡ଼ାରେ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ପୁଣି ଦାବି ଦୋହରାଇଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଜଣେ ବନ୍ଧୁଙ୍କ ଶୋକସଭାରେ ଯୋଗ ଦେବାକୁ ଆସି ବର୍ଷିଥିଲେ ଶ୍ରୀକାନ୍ତ। କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଗରିବ ଲୋକ ହାର୍ଟ କିମ୍ବା ଡାଇବେଟିସ୍ ରୋଗର ଚିକିତ୍ସା ପାଇଁ କଟକ କିମ୍ବା ଭୁବନେଶ୍ୱର ଯାଉଥିବା ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଶ୍ରୀକାନ୍ତ। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟସେବା ପାଇଁ ରାଜ୍ୟ ସରକାର ଅର୍ଥ ମଞ୍ଜୁର କରାଇବାର ଆବଶ୍ୟକତା ରହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଶ୍ରୀକାନ୍ତ।
ତ୍ରିଲୋଚନ ଦାସଙ୍କର ଦେହାନ୍ତ ହେଇଥିଲା। ତାଙ୍କର ଆଜି 11-12 ଦିନ ଥିଲା। ତାଙ୍କ ଘରକୁ ଯାଇଥିଲି ଏବଂ ସେହି ଅବସରରେ ମୁଁ ପଚାରୁଥିଲି ସେ ତାଙ୍କ କ'ଣ ପାଇଁ ହଠାତ୍ ଏମିତି ତାଙ୍କର ଦେହାନ୍ତ ହେଲା। ହାର୍ଟ ଆଟାକ୍ରୁ ହସ୍ପିଟାଲ ନେଲା ବେଳେ ତାଙ୍କର ଦେହାନ୍ତ ହେଲା। ସବୁଠୁ ଖରାପ କଥା ହେଲା ଯେ କେନ୍ଦ୍ରାପଡ଼ାରେ ଡାକ୍ତରଖାନାର ସ୍ଥିତି ଏତେ ଖରାପ, ଯାହାଫଳରେ ଲୋକଙ୍କୁ କଟକ କିମ୍ବା ଭୁବନେଶ୍ୱର ଯିବା ପାଇଁ ପଡ଼ୁଛି। ସାମାନ୍ୟ ଡାଇବେଟିକ୍ ଏବଂ ହାର୍ଟ ପ୍ରୋବ୍ଲେମକୁ ଦେଖିବା ପାଇଁ କେନ୍ଦ୍ରାପଡ଼ାର ହସ୍ପିଟାଲ is not equipped. ମୁଁ ବହୁ ଦିନରୁ କହି ଆସୁଛି ଯେ କେନ୍ଦ୍ରାପଡ଼ାରେ ଗୋଟିଏ ସୁପର ସ୍ପେଶାଲିଟି ହସ୍ପିଟାଲ 300-400 ବେଡ଼୍ର କି 500 ବେଡ଼୍ର ତୁରନ୍ତ ଖୋଲାଯାଉ।
କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରିଛି ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ। ଏନେଇ ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ବିନୋଦ ପାତ୍ରଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜଧାନୀ ଦିଲ୍ଲୀରେ ହୋଇଥିବା ଦଙ୍ଗା ପାଇଁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦାୟୀ କରିଛି କଂଗ୍ରେସ। ଏଣୁ ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହିତ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରିଛି ଦଳ।
ଗୃହମନ୍ତ୍ରୀ ଅଛନ୍ ଅମିତ ଶାହା, ସେ ଆଜି ଭାରତରେ ସରକାରରେ ଥାଇକରି ବି ତାଙ୍କର ଆଜି ଦଙ୍ଗା ଦିଲ୍ଲୀରେ ଭଳିଆ ଆମର ଯେନ୍ଟାକି ରାଜଧାନୀ, ସେ ଜାଗାରେ ଆଜି ଦଙ୍ଗା ହେଇଛେ ଏବଂ ଯାହାର ଫଳରେ କି 38 ଜଣ ମରି ସାରିଲେନ, ଆହୁରି ବି ଅନେକ ଲୋକ ମରବାକେ ଯାଉଛନ୍ କି ସେ ଜନସାଧାରଣଙ୍କୁ ବୁଝେଇ ନାଇଁ ପାରିଲେ କିମ୍ବା କଣ୍ଟ୍ରୋଲ କରି ନାଇଁ ପାରି ଏବଂ ସେମାନେ ଶାସନ ଗାଦିରେ ରହିବାର ତାଙ୍କର କୌଣସି ନୈତିକ ଅଧିକାର ନାଇଁନ।
କୋରାପୁଟ ସଦର ଥାନା ଝରିଗୁଡ଼ା ଜଙ୍ଗଲରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 3 ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 80,000 ଟଙ୍କା, 4ଟି ମୋବାଇଲ, 6ଟି ମୋଟରସାଇକେଲ ଏବଂ ଗୋଟିଏ କାର୍ ଜବତ କରାଯାଇଛି। ଘଟଣାସ୍ଥଳରୁ 15 ଜଣ ଜୁଆଡ଼ି ଖସିଯାଇଥିବା ବେଳେ ଗିରଫ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଡାଇରେକ୍ଟ ଓପିଏସ୍ ଅଂଶୁମାନ ଦ୍ୱିବେଦୀ ସାର୍ ଆମର ଟିମ୍ ଲିଡର ଥିଲେ। ତାଙ୍କ ସହିତ ଡିଭିଏଫ୍ ଟିମ୍ ଆଉ କୋରାପୁଟ ସଦର ଷ୍ଟାଫ୍ ଆଜି ସକାଳୁ ଝଡ଼ିଗୁଡ଼ା ଜଙ୍ଗଲ ଖବର ପାଇଲେ ଯେ ଝଡ଼ିଗୁଡ଼ା ଜଙ୍ଗଲ ପାଖରେ ରେଡ୍ ହେଉଛି। ତାପରେ ଆମେ ସବୁ ଟିମ୍ ତାପରେ ଯାଇକିରି ଝଡ଼ିଗୁଡ଼ା ଜଙ୍ଗଲ ପାଖରେ ରେଡ୍ କଲେ। ରେଡ୍ କରିବା ସମୟରେ 10ରୁ 15 ଜଣ ସେଇଠି ଖେଳୁଥିଲେ, ସେମାନେ ଦୌଡ଼ିକି ପଳେଇଲେ ଏବଂ 2 3 ଜଣ ଧରା ପଡ଼ିଲେ। ଗୋଟିଏ କାର୍ ଆଉ 6ଟା ମୋଟର ସାଇକେଲ ଜବତ ହୋଇଛି, 80,000 ଟଙ୍କା ଜବତ ହେଇଛି, ତା ସହିତ ପ୍ଲେଇଂ କାର୍ଡ଼ ଆଉ ଆମର ମୋବାଇଲ 4ଟା ଜବତ ହେଇଛି। ଏବଂ ସେମାନଙ୍କୁ ପଚାରିବାରେ ସେଇ ଝଡ଼ିଗୁଡ଼ା ଗ୍ରାମର ଜଣେ ବ୍ୟକ୍ତି ଏବଂ ଆମ କୋରାପୁଟର ଜଣେ ବ୍ୟକ୍ତି ଏଇ ଗେମ୍ବଲିଂ ଖେଳକୁ ସେମାନେ ମାସେ 2 ମାସ ହେବ କଣ୍ଟିନ୍ୟୁ ଖେଳ ଖେଳୁଛନ୍ତି ସେଇଠି ବୋଲି ସେମାନେ କହିଥିଲେ।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳରୁ ଡ୍ରାଇଭରକୁ ବାନ୍ଧି ଅଣ୍ଡା ବୋଝେଇ ଟ୍ରକ୍ ଲୁଟ୍ ଘଟଣାରେ 5 ଜଣଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ପାଖରୁ ଗୋଟିଏ ବାଇକ୍, ଏକ କାର୍ ସହିତ ଅଣ୍ଡା ଗାଡ଼ି ଜବତ ହୋଇଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଛିନତାଇ, ଲୁଟ୍, ଅପହରଣ ଆଦି ମାମଲା ଥିବା ପୋଲିସ ପ୍ରେସମିଟ୍ରେ ସୂଚନା ଦେଇଛି। ଗତ 18 ତାରିଖ ଦିନ ଢେଙ୍କାନାଳରୁ ବାଲେଶ୍ୱର ଯାଉଥିବା ଅଣ୍ଡା ବୋଝେଇ ଟ୍ରକ୍କୁ ଏନ୍ଏଚ୍ 16ର ପତାପଡ଼ାରେ ଗାଡ଼ି ସହ ଡ୍ରାଇଭରକୁ ଅପହରଣ କରିନେଇଥିଲେ। ଅପହରଣର କିଛି ଘଣ୍ଟା ପରେ ସୋର ଥାନା ମଙ୍ଗଳପୁର ଏକ ଜଙ୍ଗଲରୁ ଅଣ୍ଡା ଟ୍ରକ୍ରୁ ଡ୍ରାଇଭରକୁ ହାତ ଗୋଡ଼ ବାନ୍ଧି ବନ୍ଧା ଅବସ୍ଥାରେ ସୋର ପୁଲିସ ଉଦ୍ଧାର କରିଥିଲା। ତେବେ ଏହି ଘଟଣାରେ 8 ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିବାବେଳେ ଫେରାର ଅନ୍ୟମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି ପୋଲିସ।
ତିନି ତିନିଟା ଅଶୋକ ଲେଲଣ୍ଡ ଗାଡ଼ି
ତାଙ୍କ ପାଖକୁ ଯାଇଛି ବୋଲି ଆମର ଯାହା ଏବେ ତଦନ୍ତରୁ ଆମେ ଜାଣୁଛୁ। କିନ୍ତୁ ସେଥିରୁ ଗୋଟେ ଗାଡ଼ି, ଏ ଗାଡ଼ିଟା ଆମର ମିଳିଯାଇଛି। ଖନ୍ତାପଡ଼ାର 64 ନମ୍ବର କେସ୍ର ପିକଅପ୍ ଗାଡ଼ି ତାଙ୍କ ପାଖରୁ ରିକଭରି ହେଇଛି। ତା ପୂର୍ବରୁ ସେ ଆଉ ଗୋଟେ ଗାଡ଼ି ଉଡ୍ ସ୍ମଗଲିଂରେ ୟୁଜ୍ କରୁଥିଲେ, ଯେଉଁଟାକି କୁଲଡିଆ ରେଞ୍ଜରେ ସିଜ୍ ହେଇଛି। ଆଉ ସେଟା ବୈଶିଙ୍ଗା ଥାନାର ଯେଉଁ ଗଡରେଜ ଫର୍ଣ୍ଣିଚର ଆଣୁଥିଲା ଯେଉଁ ଗାଡ଼ି, ସେ ଗାଡ଼ି ବୋଲି ଆମେ ଜାଣୁଛୁ। କିନ୍ତୁ ସିମୁଳିଆର ଯେଉଁ ଗାଡ଼ିଟା ଯାଇଛି ଅଶୋକ ଲେଲାଣ୍ଡ ପିକଅପ୍, ତାର ଏପର୍ଯ୍ୟନ୍ତ ପତା ମିଳିନି। କିନ୍ତୁ ଆମେ ଯାହା ଭାବୁଛୁ ସେ ନିଶ୍ଚୟ ପତା ମିଳିଯିବ। ଆଉ ଖନ୍ତାପଡ଼ା ଥାନାକୁ ଛାଡ଼ିକି ଆମର ଇଣ୍ଡଷ୍ଟ୍ରିଆଲ ଥାନାରେ ବି ଗୋଟେ ରବରି କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି। ସେ କେସ୍ରେ ସେମାନେ କ୍ୟାସ୍ ସ୍ନାଚ୍ କରିଥିଲେ ଆଉ ସେ ଆକ୍ୟୁଜ୍ ବି ଧରା ହେଇଛନ୍ତି। ଟୋଟାଲ ଆମର ଇଏ 5 ଜଣ ଆକ୍ୟୁଜ୍ ଧରା ହେଇଛନ୍ତି। ଆଉ ଅନ୍ୟ 3 ଜଣ ଆକ୍ୟୁଜ୍କୁ ବି ଆମେ ଭାବୁଛୁ ଯେ ଯଥାଶୀଘ୍ର ଧରାହେବ। ଅନ୍ୟ ଅନ୍ୟ କେସ୍ରେ ବି ତାଙ୍କର ଇନଭଲଭମେଣ୍ଟ ଅଛି, ଯେଉଁଟାକି ଶୀଘ୍ର ଆମେ ଜାଣିପାରିବୁ ବୋଲି ଭାବୁଛୁ। ଆଉ ତାକୁ ଏମାନେ ଧରା ହେଲା ଫଳରେ ଆମେ ଭାବୁଛୁ ଯେ ଏନ୍ଏଚ୍ରେ ବର୍ତ୍ତମାନ ଆଟଲିଷ୍ଟ ଟିକେ ଶାନ୍ତ ରହିବ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଆରବନ୍ଧ ପଞ୍ଚାୟତରେ ଆଦର୍ଶ ଆବାସିକ ବିଦ୍ୟାଳୟରେ ବେଆଇନ ବିଦ୍ୟୁତ୍ ସଂଯୋଗ ଅଭିଯୋଗ। ନିର୍ମାଣାଧୀନ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଜଣେ ଠିକାଦାର ବେଆଇନ ଭାବେ ବିଦ୍ୟୁତ୍ ସଂଯୋଗ କରିଥିବା ବେଳେ ନେସ୍କୋ ବିଭାଗ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କୋରାପୁଟ ଟାଉନ ଥାନା ମାଳିଗୁଡ଼ାରେ ବାଲ୍ୟ ବିବାହକୁ ବନ୍ଦ କଲା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ବାଲ୍ୟ ବିବାହ ଆୟୋଜନ କରାଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ବିବାହକୁ ବନ୍ଦ କରିଥିଲେ। ନାବାଳିକାକୁ ଶିଶୁ ମଙ୍ଗଳ କମିଟିରେ ହାଜର କରାଯିବା ସହିତ ତାର ପାଠପଢ଼ା ବନ୍ଦୋବସ୍ତ କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ଯେହେତୁ ସେ 18 ବର୍ଷ ତଳେ ଅଛି ସେ ଝିଅଟା, ସେଥିପାଇଁ ସେଇଟା ଆଇନ ସମ୍ମତ ନୁହେଁ। ଆପଣ ଯେତେବେଳେ ବାହାଘର କରିବା ଲାଗି ଚାହିଁବେ, ସେତେବେଳେ 18 ବର୍ଷ ହେଇଯିବ ଯଦି, ସେତେବେଳେ ବାହାଘର କରିପାରିବେ ବୋଲି କହିବାରୁ ସେମାନେ ସମ୍ମତି ପ୍ରକାଶ କଲେ ଏବଂ ସେ ଝିଅକୁ ବର୍ତ୍ତମାନ ଆମେ CWCରେ ପ୍ରଡ୍ୟୁସ୍ କରିବୁ। CWCର ତାଙ୍କର ଡିସ୍ପୋଜାଲ ଯାହା ହେବ, ସେଟା ଅନୁସାରେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଏଥିପାଇଁ CDPO madam ଯେତେବେଳେ ଖବର ପାଇଲେ, ଇମିଡ଼ିଏଟଲି ଜଣେଇଲେ। ଜଣେଇଲା ପରେ ଆମେ SDPOଙ୍କୁ ଜଣେଇଲୁ ଏବଂ ପୋଲିସର ସହାୟତାରେ ଆଜି ଆସିଛୁ। ଆମେ ନିଶ୍ଚିତ ଭାବେ ଯେମିତି ବାହାଘରଟା ମାନେ ମନା କରୁଛନ୍ତି ସେମାନେ, ବାହାଘରଟା ହେବନି, କିନ୍ତୁ ଆମେ ସେଥିପାଇଁ ତାକୁ CWC produce କରିବୁ ଏବଂ CWC ଯାହା ଡିସାଇଡ଼୍ କରିବ, ସେଇ ହିସାବରେ ସେ ଆଗକୁ କ'ଣ କରାଯିବ।
ଆଇସିସି ମହିଳା ଟି20 ବିଶ୍ୱକପ୍ରେ ଭାରତର ଲଗାତାର ଚତୁର୍ଥ ବିଜୟ। ଆଜି ମେଲବୋର୍ଣ୍ଣର ଓଭାଲ ଷ୍ଟାଡିୟମରେ ଖେଳାଯାଇଥିବା ଚତୁର୍ଥ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କାକୁ 7 ୱିକେଟ୍ରେ ପରାସ୍ତ କରିଛି ଭାରତ। ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ରେ 113 ରନ୍ କରିଥିଲା। ଦଳ ପକ୍ଷରୁ ଚାମିରା ଅଟାପାଟୁ ସର୍ବାଧିକ 33 ରନ୍ କରିଥିବା ବେଳେ କଭିଶା ଦିଲହାରୀ ଅପରାଜିତ 25 ରନ୍ କରିଥିଲେ। ଭାରତ ପକ୍ଷରୁ ରାଧା ଯାଦବ 4ଟି ୱିକେଟ୍ ହାସଲ କରିଥିଲେ। ସେହିପରି ଭାରତୀୟ ଦଳ 114 ରନ୍ର ଲକ୍ଷ୍ୟକୁ ପିଛା କରି 14.4 ଓଭରରେ ମ୍ୟାଚ୍କୁ ଜିତି ନେଇଥିଲା। ଭାରତ ଏହାର ଚତୁର୍ଥ ବିଜୟ ସହିତ ଗ୍ରୁପ୍ ଏରେ 8 ପଏଣ୍ଟ ହାସଲ କରି ଶୀର୍ଷ ସ୍ଥାନରେ ରହିଛି। ଭାରତ ପକ୍ଷରୁ ଶେଫାଳି ବର୍ମା ସର୍ବାଧିକ 44 ରନ୍ର ପାଳି ଖେଳିଥିଲେ। ସେପଟେ ଦ୍ୱିତୀୟ ଟେଷ୍ଟରେ ଭାରତର ପୁଣି ବ୍ୟାଟିଂ ବିପର୍ଯ୍ୟୟ। ପ୍ରଥମ ଇନିଂସରେ 242 ରନ୍ରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡର ଖ୍ରୀଷ୍ଟଚର୍ଚ୍ଚରେ ଖେଳାଯାଉଥିବା ଅନ୍ତିମ ମ୍ୟାଚ୍ରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଘରୋଇ ଟିମ୍। ଭାରତ ପ୍ରଥମେ ବ୍ୟାଟିଂ କରି 242 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଅଧିନାୟକ ବିରାଟ କୋହଲି ଦର୍ଶକଙ୍କୁ ନିରାଶ କରିଥିଲେ। ସେ ମାତ୍ର 7 ରନ୍ କରି ଆଉଟ୍ ହୋଇଥିଲେ। ଦଳ ପକ୍ଷରୁ ହନୁମା ବିହାରୀ ସର୍ବାଧିକ 55 ରନ୍, ଓପନର ପୃଥ୍ୱୀ ଶ 54 ଏବଂ ଚେତେଶ୍ୱର ପୂଜାରା 54 ରନ୍ କରି ଆଉଟ୍ ହୋଇଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ କେଲ୍ ଜିମିସନ୍ ସର୍ବାଧିକ 5ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଟିମ୍ ସାଉଦି ଓ ଟ୍ରେଣ୍ଟ ବୋଲ୍ଟ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ନ୍ୟୁଜିଲାଣ୍ଡ ଟିମ୍ କୌଣସି ୱିକେଟ୍ ନ ହରାଇ 63 ରନ୍ କରିଛି। ଦୁଇଟିକିଆ ଟେଷ୍ଟ ସିରିଜ୍ରେ ଭାରତ 0-1ରେ ପଛୁଆ ରହିଛି। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।